ସଫାଇ ଦିନର ସବୁ କାମ ସରିବା ପରେ ସନ୍ଧ୍ୟାରେ କରାଯାଏ। ମାନସିକ ରୂପେ ନିଜ ଭିତରର ଜଟିଳତା ଏବଂ ଅଶୁଦ୍ଧିକୁ ସଫା କରାଯାଇଥାଏ। ଆରାମରେ ବସନ୍ତୁ ଏବଂ ଧୀରେ ଧୀରେ ଆଖି ବନ୍ଦ କରନ୍ତୁ। ନିଜର ଧ୍ୟାନ ପିଠି ପଟକୁ କେନ୍ଦ୍ରିତ କରନ୍ତୁ। କଳ୍ପନା କରନ୍ତୁ ସବୁ ଜଟିଳତା ଓ ଅଶୁଦ୍ଧି ଯେମିତି ଧୂଆଁ ରୂପରେ ମୁଣ୍ଡର ଉପରି ଭାଗଠୁ ନେଇ ମେରୁଦଣ୍ଡର ତଳ ଭାଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶାରୀରିକ ସଂରଚନାରୁ ବାହାରକୁ ବାହାରି ଯାଉଛି। ଏହି ଧୂଆଁ ପୁରା ପିଠିରୁ ତୀବ୍ର ଗତିରେ ବାହାରକୁ ବାହାରି ଯାଉଛି। କିଛି ବି ଏମିତି ଘଟଣା ବା ଏମିତି ବସ୍ତୁ ବିଷୟରେ ଭାବନ୍ତୁ ନାହିଁ ଯେଉଁଥିରୁ ଆପଣ ମୁକ୍ତି ଚାହୁଁଛନ୍ତି। ସବୁ କିଛିକୁ ନିଜ ଭିତରୁ ନିଷ୍କାସିତ ହେବାକୁ ଦିଅନ୍ତୁ। ଧୀରେ ଧୀରେ ପୁରା ଭରସା ଓ ଆତ୍ମବିଶ୍ୱାସର ସହିତ ଏହି ସଫେଇ କାମର ପ୍ରକ୍ରିୟାକୁ ତୀବ୍ରତର କରନ୍ତୁ। ଆବଶ୍ୟକ ଅନୁଯାୟୀ ନିଜ ଇଚ୍ଛା ଶକ୍ତିର ପ୍ରୟୋଗ କରନ୍ତୁ। ଏହି ପ୍ରକ୍ରିୟାକୁ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ କରିଚାଲନ୍ତୁ। ଯେତେ ଯେତେ ଜଟିଳତା ଓ ଅଶୁଦ୍ଧି ବାହାରକୁ ବାହାରିଯିବ, ଆପଣ ନିଜ ହୃଦୟକୁ ହାଲୁକା ହେବାର ଅନୁଭବ କରିଚାଲିବେ। ଫଳରେ ଆପଣଙ୍କ ଅନ୍ତର୍ମନରେ ଶୂନ୍ୟତାର ଅନୁଭବ ହୋଇଚାଲିବ। ଏବେ ଏକ ବିଚାର ନିଅନ୍ତୁ, ଏକ ପବିତ୍ର ଧାରା ଦିବ୍ୟ ସ୍ରୋତରୁ ବାହାରି ଆପଣଙ୍କ ହୃଦୟର ଶୂନ୍ୟତାକୁ ଭରିବାରେ ଲାଗିଛି। ଏହି ପବିତ୍ର ଧାରା ଆପଣଙ୍କ ଭିତରର ଜଟିଳତା ଏବଂ ଅଶୁଦ୍ଧି ସବୁରୁ ମୁକ୍ତି ନିମନ୍ତେ ଆପଣଙ୍କୁ ସାହାଯ୍ୟ କରୁଛି। ଜଟିଳତା ଏବଂ ଅଶୁଦ୍ଧି ଯେତେ ଯେତେ କ୍ଷୀଣ ହେବାରେ ଲାଗିବ, ଆପଣ ସେତେ ସେତେ ସହଜତା ଓ ପବିତ୍ରତାର ଅନୁଭବ କରିବେ। ଏବେ ଏହି ପବିତ୍ର ଧାରା ଆପଣଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ, ଏପରିକି ପ୍ରତି ଜୀବକୋଷରେ ଭରି ଯାଉଛି। ଆପଣଙ୍କ ସାରା ଶରୀର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଏବଂ ପବିତ୍ର ହୋଇଯାଇଛି। ଏହି ଭାବନା ସହିତ ଶୁଦ୍ଧିକରଣ ପ୍ରକ୍ରିୟା ପୂର୍ଣ୍ଣ କରନ୍ତୁ।